ଆଜ୍ଞା। 64ରେ ପାଣି ଫାଣି ହେଲାନି, ଅଣ ଯାଇଥିଲେ, ପୁଣି ଏଟାକୁ ଆଣି ପୁନରୁଦ୍ଧାର କରିକି ଆମେ ଏପର୍ଯ୍ୟନ୍ତ ଚାଲିଛି। ଆଉ ପୁରୁଣା ମଠଟା ବାବାଙ୍କର ବହୁତ 160 ବର୍ଷର ବାବା ଜଣେ ଆମର ରହୁଥିଲେ, ଏବେ ଅକ୍ଟୋବର ମାସରେ ଦେହାନ୍ତ ହେଇଯାଇଛନ୍ତି। ହଁ, ପ୍ରଭାକର ଦାସ, ବାବା ପ୍ରଭାକର ଦାସ।
ଆଜ୍ଞା ମାନେ ଜୁହାର, ମୁଁ ରାଜକିଶୋର, ମୁଁ ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ ବୁଲିଯିମା ଅନୁଗୁଳ ଡିଷ୍ଟ୍ରିକ୍ଟର କିଶନନଗର ବ୍ଲକରେ ଗୋଟେ ରହିଛି ସନ୍ଥକବି ଭୀମପୀଠ, ଯେନ୍ଟାକି ବଇଜାରେ ଅଛି। ବହୁତ ସୁନ୍ଦର ମଠଟେ, ଆପଣମାନଙ୍କୁ ବୁଲେଇ ନେବେ ସେ ଜାଗାକୁ। ଆସୁନ୍ ଭିଡ଼ିଓକୁ ଲାଷ୍ଟ ତକ ଦେଖୁନ୍, ଆପଣମାନେ ଜାଣିପାରେ ମଠଟା କେନ୍ ଜାଗାରେ ଅଛି ବୋଲି। ବେଶ ରଖ ରଖ ଟିକେ। ଏଇଟା ଭୀମଭୋଇ ଛକ ଝାରବନ୍ଧୁଲି, ଏଠି ବଇଜା ଲେଖା ହେଇଛି, ଆପଣମାନେ ଏଇପଟେ ଯିବେ। ଓ ଛୁଆମାନେ, ସେ ବଇଜା ମଠ ଆଡ଼େ ସିଧା ଯିମୁ, ତାପରେ ଭୁଜୁଣି ପଟେ ଯିମୁ ତ। ହଁ। ଏହି ମଠକୁ ଯିବା ପାଇଁ ରାସ୍ତା ହେଲା, ଯଦି ଆପଣମାନେ ସମ୍ବଲପୁର ଆଡ଼ୁ ଅନୁଗୁଳ ଯିବା ରାସ୍ତାରେ 90 କିମି ଗଲା ପରେ ବାମ୍ବୁଡ଼ ଛକ ପଡ଼ିବ, ଆଉ ବାମ୍ବୁଡ଼ ଛକରୁ 2 କିମି ଗଲା ପରେ ବଇଜା ଛକ ପଡ଼ିବ। ସେଠୁ ଆପଣମାନେ ରାଇଟ୍ ସାଇଡ଼୍ ଯିବେ, ଯାଇ ମଠକୁ ପହଞ୍ଚିବେ। ଯଦି ଆପଣମାନେ ଅନୁଗୁଳ ଆଡ଼ୁ ଆସୁଛନ୍ ବୋଲେ ଅନୁଗୁଳ ଆଡ଼ୁ 80 କିମି ଆସିଲା ପରେ ବାମ୍ବୁଡ଼ ଛକ ପଡ଼ିବ, ବାମ୍ବୁଡ଼ ଛକରୁ 2 କିମି ଗଲା ପରେ ବଇଜା ଛକ ପଡ଼ିବ, ସେଠୁ ଆପଣମାନେ ରାଇଟ୍ ସାଇଡ଼୍ ଯିବେ। ଏହି ମଠକୁ ନିର୍ମାଣ କରିଥିଲେ ମହିମା ସାଧୁ ଶ୍ରୀମଦ୍ ବାବା ପ୍ରଭାକର ଦାସ। ସେ ପ୍ରତିଷ୍ଠା କରିଥିଲେ 1964 ମସିହାରେ। ବାବା ପ୍ରଥମେ ଜୋଗୁନ୍ଦାରୁ ଆସି ଖଲିଆପାଲିଠାରେ ରହୁଥିଲେ। ସେଠୁ ଆସି ବଇଜାରେ ଏକ ମଠ ତିଆରି କଲେ। ବାବା ପ୍ରଭାକର ଦାସ 160 ବର୍ଷ ବଞ୍ଚିଥିଲେ। ସେ ଅକ୍ଟୋବର ମାସରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ଇଚ୍ଛା ମୃତ୍ୟୁ ଥିଲା ବୋଲି ଲୋକମାନେ କହନ୍ତି। ଏହି ମଠକୁ 95% ଲୋକମାନଙ୍କ ଅନୁଦାନରେ ଏହି ମଠ ନିର୍ମାଣ ହୋଇଛି ଏବଂ 5% ସରକାରୀ ସାହାଯ୍ୟ ମିଳିଛି। ଏହି ମଠରେ ଅନୁଗୁଳ ଜିଲ୍ଲାର ସବୁଠାରୁ ବଡ଼ ଘଣ୍ଟ ଅଛି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖୁନ୍।
ସୁନ୍ଦର ମୟୂରଟେ ଅଛି ଏଠି।
ନୂଆ ଲୋକ ଦେଖିଲେ ଯାହା ହେଲେ ବି ତ
ଭଲ ଟିକେ।
କିଛି ନାହିଁ, କିଛି ନାହିଁ, ଆପଣ ଠିଆ ହେଇଥାନ୍ତୁ, ଅସୁବିଧା କିଛି ଡରିଲେ ସେ ମାନେ ଡରିଦେବ। ଏଇ ଠିଆ ହେଇଥା, କିଛି ନାହିଁ, କିଛି ନାହିଁ।
ଆମେ ଏଇ ମଠ ବିଷୟରେ ଏଇ ମଠର ବାବା ଜଣଙ୍କୁ ପଚାରି କିଛି ବୁଝିବା ଟିକେ।
ଏ ଦେଖନ୍ତୁ, ଆମେ 1964 ମସିହାରେ ବାବାଙ୍କର ଥିଲା। 64ରେ ପାଣି ଫାଣି ହେଲାନି, ଅଣ ଯାଇଥିଲେ, ପୁଣି ଏଟାକୁ ଆଣି ପୁନରୁଦ୍ଧାର କରିକି ଆମେ ଏପର୍ଯ୍ୟନ୍ତ ଚାଲିଛି। ଆଉ ପୁରୁଣା ମଠଟା ବାବାଙ୍କର ବହୁତ 160 ବର୍ଷର ବାବା ଜଣେ ଆମର ରହୁଥିଲେ, ଏବେ ଅକ୍ଟୋବର ମାସରେ ଦେହାନ୍ତ ହେଇଯାଇଛନ୍ତି। ହଁ, ପ୍ରଭାକର ଦାସ, ମତ ବାବା ପ୍ରଭାକର ଦାସ ବୋଲିକି।
ଆଉ ଏ ମନ୍ଦିରରେ କ'ଣ ପରବ କ'ଣ ହୁଏ କି?
ପରବ ଏଠି ଆମର ଦେଖନ୍ତୁ, ଏଇଟା ହେଉଛି ପାଦୁକା ମନ୍ଦିର, ଆମର ଦ୍ୱିତୀୟ ନୀତି ମନ୍ଦିର ଗୋଟେ ଅଛି। ଏ ବଡ଼ ମନ୍ଦିରଟା ହେଉଛି ଆମର ଜ୍ୟୋତି ମନ୍ଦିର। 2013 ମସିହାରେ କରାହେଇଛି। ଏଇଟା ଶକ୍ତି ମନ୍ଦିର। ସେପଟେ କଲ୍ୟାଣ ମଣ୍ଡପ ଅଛି, ବାବାଙ୍କ ସମାଧି ମନ୍ଦିର ଅଛି। ଆଉ ଏଇଟା ଭୀମ ଭୋଇଙ୍କର ଯେଉଁ 108 କଳସ ଆମର ହୁଏ ମାଘ ପୂର୍ଣ୍ଣିମାରେ, ଏଇଟା ହୁଏ। ବର୍ଷକୁ ଆମର 5-6ଟା ଫଙ୍କସନ୍ ହେଉଛି ଏଥିରେ। ଦେଖନ୍ତୁ, ପ୍ରଥମେ ଆମର ଏବେ ନବାନ୍ନ ହେବ ଶ୍ରାବଣ ପୂର୍ଣ୍ଣିମାରେ। କାର୍ତ୍ତିକ ପୂର୍ଣ୍ଣିମାରେ ଗୀତା ଯଜ୍ଞ, ମାର୍ଗଶିର ପୂର୍ଣ୍ଣିମାରେ ସେଟା ହେଉଛି ଆମର ବାଲ୍ୟଲୀଳା। ତାପରେ ମାଘ ପୂର୍ଣ୍ଣିମାରେ 9 ଦିନ ଧରିକି, 5 ଦିନ 9 ଦିନ ଆମର ନାମ ଯଜ୍ଞ ହୁଏ। ବୈଶାଖ ଯାତ୍ରାରେ ଘୋଷ ଯାତ୍ରା ହୁଏ, ବୁଢ଼ାବୁଢ଼ୀ ଯାତ୍ରା ସେ ପାହାଡ଼ ଉପରେ ଅଛି। ଅନାଦି ଆଦି ଅନାଦିଙ୍କର ବୁଢ଼ାବୁଢ଼ୀ ଯାତ୍ରା ହୁଏ। ଆଉ ତାପରେ ଭୀମ ଭୋଇଙ୍କର ଶ୍ରାଦ୍ଧ ଜୟନ୍ତୀ ପାଳନ କରାଯାଏ, ଜନ୍ମ ଜୟନ୍ତୀ ପାଳନ କରାଯାଏ, ସବୁ ବିଭିନ୍ନ ବର୍ଷ ସାରା ସବୁ ଲାଗିଛି। ପାଣି ଲୋକ ସବୁ ଆମର ଓଡ଼ିଶାର 30 ଜିଲ୍ଲାର ଲୋକ ପ୍ରାୟ ଆସନ୍ତି ଭକ୍ତମାନେ ସବୁ। 10-12 ଜଣ ସାଧୁ ବି ରହୁଥିଲେ, ବୁଲାବୁଲି କରୁଛନ୍ତି। ଏମିତି ଚାଲିଛି ସବୁ। ଆଉ ମୁଁ ସ୍ଥାୟୀ ବାସିନ୍ଦା, ମଠର ପ୍ରଥମରୁ ଆରମ୍ଭରୁ ଅଛି ଆଉ।
ଆପଣ?
ହଁ।
ଆଉ ସରକାର କିଛି ଅନୁଦାନ କିଛି ଆପଣ ପାଇଛନ୍ତି?
ଅନୁଦାନ ବିଶେଷ ସେମିତି କିଛି ନାହିଁ। ସରକାର ତରଫରୁ ଯାତ୍ରୀ ନିବାସଟା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଦେଇଛି। ଏଠି MLA ବୈଷ୍ଣବ ପ୍ରଧାନ ଥିଲାବେଳେ, ସେ ଗିରାମ ପ୍ରଧାନ ଥିଲାବେଳେ ସେମାନେ କିଛି ଦେଇଥିଲେ, କହିଲେ ଆମର 25-30 ହଜାର କେତେ ମିଳିଥିଲା। ଆଉ ଏମିତି ସରକାରୀ ସହାୟତା କିଛି ନାହିଁ। ନିଜର ଭକ୍ତମାନଙ୍କର ସବୁ ଅନୁଦାନ, ଆମମାନଙ୍କର ସମସ୍ତଙ୍କର ସହଯୋଗରେ ଅନୁଷ୍ଠାନଟା ବଞ୍ଚିଛି ଆଉ।
ଆଜ୍ଞା, ଆଉ ଲୋକମାନେ କହୁଥିଲେ ଯେ ଆପଣ ମାନେ ଗାଈ ବଳଦ ସବୁ ଅଛନ୍ତି ଏଠି?
ହଁ, ଅଛନ୍ତି, ଗାଈ ଗୋରୁ ସବୁ ଅଛନ୍ତି।
କେତେ ବଡ଼ ଅଛନ୍ତି ସେଇଟା?
ଆମର ତ 80, 90, 100 ଥିଲେ। ବର୍ତ୍ତମାନ ଲୋକ ଅଭାବ ପାଇଁ ଆମର 20-30 ପଟ ଅଛନ୍ତି ବର୍ତ୍ତମାନ ସବୁ ଅଛନ୍ତି।
ଗାଈ ଗୋରୁ ଚରି ଯାଇଛନ୍ତି?
ହଁ, ଗାଈ ଗୋରୁ ଚରି ଯାଇଛନ୍ତି। ଜଣେ ଅଛନ୍ତି ବାବା, ଜଣେ ଯାଇ ହାତରେ ତିଆରି ହେଇଛି ପାଦୁକା।
ପାଦୁକା।
ସେଟା ନୀତି ମନ୍ଦିର, ଅନ୍ନପ୍ରସାଦ ଲାଗୁଛି। ଏଇ ଗଲେ ମଣ୍ଡପରେ ଆମର ନାମଟା ହୁଏ ମାଘ ମାସରେ। 5 ଦିନ, 9 ଦିନ।
ଏଇଠି ଦୀପ ଜାଳିବା ସବୁ ପୁରା 8 ବର୍ଷ ହେଲାଣି ଲାଗୁଛି ଏମିତି?
ଲାଗୁଛି ଅହରାତ୍ର। ଇଏ ମାନେ ବତି ଚେଞ୍ଜ ହଉଛି, ଗୋଟେ ଗୋଟେ ବତି ତିଆରି ହଉଛି। ଇଏ ରାତି 9 ବଜେ ଚେଞ୍ଜ ହଉଛି। ଏ ବତିଟା ଲାଗୁଛି, ଏଟା 9 ବଜେ ପୁଣି ଲଗେଇକି ଆଉ ଗୋଟେ ନୂଆ ବତି ଜାଳୁଛି।
ସେ ଲିଭିବନି କେତେବେଳେ?
ଲିଭିବନି, ସେ ଚାଲିଛି।
କୋଉଠୁ ଆସିଛନ୍ତି?
ଏଇ କଥା ହେଇଛନ୍ତି, ସେ ଚ୍ୟାନେଲରେ କରିଛି।
ବାବା ପ୍ରଭାକର ଦାସଙ୍କୁ ଏଠି ସମାଧି ଦିଆହେଇଛି। ତ ଆପଣମାନେ ଦେଖୁଛନ୍, ଏଇ ଜାଗାରେ ବାବାଙ୍କୁ ସମାଧି ଦିଆହେଇଛି। ଏ ମନ୍ଦିର ଭିତରେ ଦେଖିପାରୁଥିବେ ଗୋଟେ ଦୀପ ଜଳୁଛି। ସେଇଟା ଆଜିକି 10 ବର୍ଷ ହେଲାନ ସେ ଦୀପ ଲିଭୁ ନାହିଁ, ସେମିତି ଜଳୁଛି।
ମୋର ନେକ୍ସଟ ଭିଡ଼ିଓରେ ବାବାଙ୍କର କିଛି ରହସ୍ୟ କଥା ଆପଣମାନଙ୍କୁ କହିବି। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭିଡ଼ିଓଟା ଭଲ ଲାଗିଲା ବୋଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ହେଲେ।